ଜୁହାର, କୋଶଲ ଖବରରେ ସ୍ୱାଗତ। ଆମ୍ବେଦକର ଜୟନ୍ତୀ ଉଦେ ସହରା ଟିକ୍ରା ଆମ୍ବେଦକର ନଗରରେ ଫର୍ର ରକ୍ତଦାନ ଶିବିର। ମୁଖ୍ୟ ଅତିଥି ହିସାବେ ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। আর ସମ୍ମାନୀୟ ଅତିଥି ହିସାବେ ବରଗଡ଼ SDPO ଅମୃତ କୁମାର ପଣ୍ଡା, ବରଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଉମେଶ ପଣ୍ଡା, ବରଗଡ଼ ଓକିଲ ସଂଘର ନବନିର୍ବାଚିତ ସଭାପତି ଭୀଷ୍ମ ସରାଫ ଯୋଗ ଦେଇକରି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଫର୍ର ପ୍ରତିଷ୍ଠାତା ସ୍ୱର୍ଗୀୟ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁବାବୁଙ୍କୁ ବି ସୁର କରିଥିଲେ।
ଆମ୍ବେଦକର ଜୟନ୍ତୀ, ଭାଗୀରଥି ବେହେରାର ଜନ୍ମଦିନ ତଥା ପଣା ସଂକ୍ରାନ୍ତି ରେ ଆମ୍ବେଦକର ନଗରରେ ହନୁମାନ ଜୟନ୍ତୀ, ଆମ୍ବେଦକର ନଗରରେ ଗୋଟେ ଫର୍ ମାଧ୍ୟମରେ ଗୋଟେ ରକ୍ତଦାନ ଶିବିର କରାଯାଉଛି। ଏଥିଲାଗି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆଜି ଗୋଟେ ବହୁତ ପବିତ୍ର ଦିନ ଆମର ସମ୍ବିଧାନ ଲାଗି ବି, ହନୁମାନ ଜୟନ୍ତୀ ଲାଗି ବି। ସମସ୍ତେ ଖୁସିରେ ରହୁନ୍। ରକ୍ତଦାନର ଯେନ୍ ଫର୍ ଯେନ୍ଟା ଚଲେଇଛେ ତାର ଅଭିଯାନ, ସେଟା ଆଗକେ ଆହୁରି ବଢ଼ୁ।
ମୁଁ ଉମେଶ ପଣ୍ଡା, ବରଗଡ଼ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଜି ଗୋଟେ ପବିତ୍ର ଦିନ। ଭାରତର ଜଣେ ମହାପୁରୁଷ, ଭାରତର ସମ୍ବିଧାନର ନିର୍ମାତା, ଆମର ସମସ୍ତଙ୍କର ନମସ୍ୟ ପ୍ରିୟ ଆମ୍ବେଦକରଜୀ, ପୂଜ୍ୟ ଆମ୍ବେଦକରଜୀଙ୍କର ଜନ୍ମବାର୍ଷିକୀ ଏବଂ ସେ ଅବସରରେ ଫର୍ ତରଫରୁ ଯେନ୍ ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏନୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାହେଉଛି। ଏବଂ ଆଜି ମୋର ଟୁକୁଦାର ମନ କଥା ବି ମନେ ପଡ଼ୁଛେ। ସେ ଏନ୍ତା ସାମାଜିକ କାମରେ ଏନ୍ତା ମନୀଷୀମାନଙ୍କର, ମାନବମାନଙ୍କର ଜନ୍ମଦିନକେ ଆୟୁଧ କରିକିରି ସେ ସବୁବେଳେ ସାମାଜିକ କାର୍ଯ୍ୟରେ ନିଜକୁ ବ୍ରତୀ କରୁଥିଲେ ଏବଂ ଆମେ ସବୁ ତାଙ୍କର ସହଯୋଗୀ ଥିଲୁ। ତେଣୁ ଏ ଅବସରରେ ମୁଇଁ ଦାଦାଙ୍କୁ ମନେ କରବାର ସାଙ୍ଗେ ସାଙ୍ଗେ ମୁଇଁ ବାକି ସମାଜର ସବୁ ବର୍ଗର ଲୋକଙ୍କୁ ଶୁଭେଚ୍ଛା ଦେବାର ଲାଗି ଚାହୁଁଛେ। ଏବଂ ଆଜି ଆମର ହିନ୍ଦୁ ଧର୍ମର ଗୋଟେ ବି ପବିତ୍ର ଦିନ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସେ ଅବସରରେ ବି ସବୁ ଭାଇ ଭଉଣୀମାନଙ୍କୁ ଜାତି, ଧର୍ମ, ଦଳ ବଳ ନିର୍ବିଶେଷରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ଏଇଟା କାମନା କରୁଛେ। ମୋର ଭାଇ ଭାଗୀରଥି ବେସରା, ତାଙ୍କର ପ୍ରତି ସବୁବେଳେ ଆମର ଆଶୀର୍ବାଦ ଅଛି। ତାଙ୍କର ବି ଜନ୍ମଦିନ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଲିନ। ଆହୁରି ଆପଣଙ୍କର ମାଧ୍ୟମରେ ବି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୁଁ ଭୀଷ୍ମଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ବହୁତ ଭଲ ଲାଗୁଛେ। ଆଗରୁ ମଧ୍ୟ ଟୁକୁଦା ତାଙ୍କର ଜୀବିତ ଅବସ୍ଥାରେ ବହୁତ ଗୁଡ଼ିଏ ରକ୍ତଦାନ ଶିବିର କରିଛନ୍। ବହୁତ ଭାଇମାନେ ଏନୁ ରକ୍ତଦାନ କରିଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ରକ୍ତଦାନ ହେଉଛି ଜୀବନ ଦାନ, ମହାନ ଦାନ। ଏଇଟା ନିଶ୍ଚିତ ଭାବରେ ଆଜି ସେ ଯଦିଓ ଆମର ଗହଣରେ ନାନ, କିନ୍ତୁ ଟୁକୁଦାଙ୍କ ଗଲେ ଗୋଟେ ଚିରସ୍ମରଣୀୟ ଦିବସ ଆମର ଲାଗି। ଏବଂ ଯେତେ ଦିନ ତକ ଭାଇମାନେ ରକ୍ତଦାନ କରୁଥିବେ, ଟୁକୁଦାକେ ଆମେ ସବୁଦିନ ତାଙ୍କୁ ମନେ ରଖିଦେବା। ଏବଂ ବହୁତ ଖୁସିର କଥା ଯେ ଆଜି ଆମର ଭାଇ ଜଣେ ଯେ ଫର୍ର ଟୁକୁଦାଙ୍କ ଦ୍ୱାରା ପରିଚାଳିତ କରୁଥିବା ଫର୍ ସଂଗଠନ, ଯିଏକି ଆମର ଭାଗୀରଥି ବେସରା ଜଣେ ଆକ୍ଟିଭ ମେମ୍ବର ସେନୁ, ତାଙ୍କର ବି ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ତାଙ୍କୁ ବି ମୁଁ ଅନେକ ଶୁଭକାମନା ଦେଉଛେ ଏବଂ ସେ ବି ଆଜି ରକ୍ତଦାନ କରିଛନ୍ ଏବଂ 31 ୟୁନିଟ୍ ବ୍ଲଡ଼ ଯେନ୍ ରକ୍ତଦାନ କରିଛନ୍, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖେ ଚିରଋଣୀ ଏବଂ ଆଗାମୀ ଦିନରେ ସବୁ ଯୁବକ ଭାଇମାନଙ୍କୁ କହିମି, ରକ୍ତଦାନ କରନ୍ତୁ, ଜୀବନ ଦାନ କରନ୍ତୁ।
ମୁଇଁ ବୁଦ୍ଧଦେବ ବାରିକ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର, ବରଗଡ଼ର। ଆଜି ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଆମର ସମ୍ବିଧାନର ରଚୟିତା ଆମ୍ବେଦକରଙ୍କ ଆଜି ଜନ୍ମଦିନ। ଆଜି ଗୋଟେ ସମସ୍ତଙ୍କ ଲାଗି ଗୋଟେ ବହୁତ ହି ପବିତ୍ର ଦିନ। ଆଉ ଆଜିର ଦିନେ ଆମର ଫର୍ ସଂସ୍ଥା ପାଖରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସହରାପାଲିରେ ଆୟୋଜନ କରିଛେ। ଆଉ ଆମର ଏଇ ଫର୍ ସଂସ୍ଥାଟା ବହୁତ ବଢ଼ିଆ ଭାବରେ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ କରୁଛନ୍। ଆଜି ଆମର ଫର୍ର ସହସଂଯୋଜକ ଭାଗୀରଥି ଭେଷ ଆଉ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି এই ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୋ ନାଁ ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆଜି ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଆଉ ହନୁମାନ ଜୟନ୍ତୀ ଆଉ ଆମର ଶିବିର ସହ ସଂଯୋଜକ ଶ୍ରୀ ଭାଗୀରଥି ବେସରାଙ୍କ ଜନ୍ମଦିନ ଉପଲକ୍ଷେ ଆମ୍ବେଦକର ନଗର ସହରାପାଲି ଅଡ଼ଗାଁ ଗ୍ରାମ ପଞ୍ଚାୟତ ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମର ଅନୁଷ୍ଠାନ ଫର୍ ଆଡ଼ୁ କରାହେଉଛି। ଆଜି ଆମର ଗହଣରେ ମୁଖ୍ୟ ଅତିଥି ହିସାବେ ସମ୍ବିତ ଆଚାର୍ଯ୍ୟ ଦାଦା ଅଛନ୍ ଆଉ ଏ ପଞ୍ଚାୟତର ସରପଞ୍ଚ ସମିତି ଅଛନ୍ ଆଉ।
ଆମର ଯେନ୍ତା ମାସକୁ କମ୍ ସେ କମ୍ ଦୁଇଟା ତିନିଟା କ୍ୟାମ୍ପ ଆମେ କରୁଛୁଁ, ଆଉ ଆଗକେ ଏଇଟା ଠିକ୍ ହିସାବରେ ଚାଲବା ବୋଲି ମୋର ଆଶା।
ମୁଁ ଶେଖ ନଜିମୁଦ୍ଦିନ, ଫର୍ର ସାଧାରଣ ସମ୍ପାଦକ। ଆଜି ଆମେ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆଜି ସହରାପାଲିରେ ଟୁକୁଦାଙ୍କ ଅନୁପ୍ରାଣିତରେ ଆଜି ଆମେ ଇଏ ବ୍ଲଡ଼ କ୍ୟାମ୍ପ କରୁଛୁ। ଆର୍ ତାଙ୍କର ଅନୁପ୍ରାଣିତରେ ହିଁ ଗୋଟେ ଛୋଟ ଛୋଟ ଗାଁନେ ବି ଆଜି ବ୍ଲଡ଼ କ୍ୟାମ୍ପ ହଉଛେ। ତାଙ୍କ ଅନୁପସ୍ଥିତିରେ ଏଇଟା ବୋଧେ ଆମର ସହରାପାଲି ଛକେ ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇଥିଲେ କହିକିରି ଆଜି ଆମେ ଫାଷ୍ଟ ଥର ଇନୁ ବ୍ଲଡ଼ କ୍ୟାମ୍ପଟେ ଭଲ୍ କରିକିରି କରିପାରୁଛୁ ଅନୁପସ୍ଥିତି। କାଣା କହିବେ ଭାଗୀରଥୀ ବାବୁ? ଆଜି ଜନ୍ମଦିନ ବି ଅଛି ଆପଣଙ୍କର, ଆଉ ରକତ ବି ଦେଇଛନ୍, କାଣା କହିବେ?
ମୋର୍ ନାଁ ଭାଗୀରଥୀ ବେଶ୍ରା, ଆଉ ଫର୍ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶିବିର ସହ ସଂଯୋଜକ। ଆଜି ହେଉଛି ଆମର ଦଲିତମାନଙ୍କର ମସିହା, ଆମର ଭାରତୀୟ ସମ୍ବିଧାନର ନିର୍ମାତା ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ଆଜି ରକ୍ତଦାନ ଶିବିର ସହରାପାଲି ଆମ୍ବେଦକର ନଗରରେ ଆଜ ଷ୍ଟାର୍ଟ କରିଛୁ। ଆଉ ଆମର ଫର୍ର ପୂର୍ବତନ ଅଧ୍ୟକ୍ଷ ଥିଲେ ଆମର ଟୁକୁ ଦାଦା, ଯିଏକି ଆମର ରକ୍ତର ପୁରା ଆମକୁ ଶିଖେଇଛନ୍, କରିଛନ୍। ତାଙ୍କର ଅନୁପ୍ରେରିତରେ ଆମେ ଆଜ ରକ୍ତଦାନ ଶିବିର ଛୋଟ ଛୋଟ ଗାଁନୁ ନେଇକରି ସବୁନୁ ଆଜ ଆମେ ଅନୁଷ୍ଠିତ ମାନେ କରୁଛୁ।
ନମସ୍କାର, ମୁଇଁ ସୁଶାନ୍ତ କୁମାର ଦାସ, ମୁଁ ଫର୍ର ଭାଇସ୍ ପ୍ରେସିଡେଣ୍ଟ। ଆଜିର ଆମର ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ ଲାଗି ଆମର ଫର୍ର ତରଫରୁ ସହରାପାଲିରେ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ଏଇଟା ଟୁକୁଦାଙ୍କ ଅନୁପ୍ରାଣିତ ହେଇକରି ସେ ଷ୍ଟାର୍ଟ କରିଥିଲେ। ଆମେମାନେ ତାଙ୍କର ଆବସେଣ୍ଟରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତାଙ୍କର ବାଗିର ତ ପୁରା କରି ନା ପାରୁ, ଆମର ଜୀବନ ଥିବାର ତକ୍ ଆମେ ଯେନ୍ଟା ହଉ ଚେଷ୍ଟା କରିକିରି ଯେତ୍କି ପାରମୁ ଆମର ସଦୁପଯୋଗ କରିକିରି ଆମେ ଏଇଟା କରମୁ। ରକ୍ତଦାନଟା ମହତଦାନ ବୋଲିକିରି ସେ ବରଗଡ଼ ଡିଷ୍ଟ୍ରିକ୍ଟରେ ପହଲାରୁ ଷ୍ଟାର୍ଟ କରିଥିଲେ। ସେଟା ବଜାୟ ରଖବାର୍ ଲାଗି ଆମେ ସମସ୍ତେ ଫର୍ ପରିବାର ତରଫରୁ ସମସ୍ତେ ଚେଷ୍ଟା କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।